ଗୋଟିଏ ବିରାଟକାୟ ଭାଲୁ ଜଙ୍ଗଲରୁ ବାହାରି ଆସି ଦୁଇଟି ଜିଲ୍ଲାର ଲୋକଙ୍କୁ କରିଛି ଆକ୍ରମଣ। ପ୍ରଥମେ ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ବେଳେ ସେଠାରୁ ଭାଲୁଟି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳକୁ ଆସି କପ୍ତିପଦା ବନାଞ୍ଚଳ ଅଧୀନ କୁଚିଳାଡିହା ଧନୁସାହି ଗ୍ରାମରେ ପଶିଥିଲା। ଆଉ ନିଜ ବିଲରେ ଶାଗ ତୋଳୁଥିବା ଧନୁସାହି ଗ୍ରାମର ଲକ୍ଷ୍ମୀ ସିଂଙ୍କ ହାତକୁ କାମୁଡ଼ି ଲହୁଲୁହାଣ କରିଦେଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଗୁରୁତର ଲକ୍ଷ୍ମୀଙ୍କୁ ଉଦ୍ଧାର କରି ଗାଡ଼ିରେ ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି।
କ'ଣ ହେଇଛି ଘଟଣା ମାନେ, ଗତକାଲି ରାତିରେ ପ୍ରାୟ ଯାଇଛି ଭାଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚାଲିଯାଇଛି, ଡିଷ୍ଟ୍ରିକ୍ଟ ପାଖକୁ ଚାଲିଯାଇଛି। ଏପଟ ହେଉଛି ମୟୂରଭଞ୍ଜ, ମଝିରେ ନଦୀଟା, ନଦୀ ଆରପଟରେ ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଣଙ୍କ ଲେଡ଼ିଜ୍କୁ କାମୁଡ଼ିଛି ବୋଲି ଜଣାପଡ଼ିଲା। ତାପରେ ଭାଲୁ ଆସୁ ଆସୁ ଦିନ 12ଟା ହେଇଯାଇଛି। କୁଚଡ଼ିଆ ଗାଁ ପହଞ୍ଚତେ ପହଞ୍ଚତେ ବା ପାହାଡ଼ କୂଳ ପହଞ୍ଚତେ ପହଞ୍ଚତେ ହେଇଯାଇଛି 12ଟା ପାଖାପାଖି। ସେଇପଟରେ ଜଣେ ବୁଢ଼ୀଟା, ଗୋଟେ ଅସହାୟ ବୁଢ଼ୀ, ତାର କେହି ନାହାନ୍ତି। ପଛପଟରେ ସେ ଗୋଟେ ଶାଗ ତୋଳୁଥିଲା। ଯଥା କଥା ଶାଗ ନେଇ ଆସିଥାନ୍ତା, ସିଝେଇ ସୁଝାକି ଖାଇଥାନ୍ତା ବୋଲି ଲକ୍ଷ୍ୟ କରିଥିଲା। ଭାଲୁ ତା ପାଖରେ ପହଞ୍ଚିଗଲା। ପହଞ୍ଚିଲା ପରେ ତାକୁ ହାତରେ, ଡାହାଣ ହାତରେ ହିଁ କାମୁଡ଼ି ଦେଲା। ଯଦି କାମୁଡ଼ି ଦେଲା, ସେ ହାତଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ସେ ଗରିବ ବୁଢ଼ୀଟାକୁ ପୁରା ନିଃସହାୟ, ତେଣୁ କିଛି କରାଯିବ ନା। ଆଉ କେଣେ କାମୁଡ଼ି ନାହିଁ, ଆଉ କେଣେ, ଖାଲି ହାତରେ କାମୁଡ଼ିଛି। ହାତରେ କାମୁଡ଼ିଛି। ପଛରେ ଲୋକ ଚାଲିଥିଲେ ଯେ ମୁଁ ହେ ହେ କରିଥିଲେ, ଦୌଡ଼ିକି ବାହାରିଗଲା। ବର୍ତ୍ତମାନ ଫରେଷ୍ଟ ବାଲା ଆସିଥିଲେ, ଚାରି ଚକିଆ ଗାଡ଼ି ନେଇକି ଆସିଥିଲେ, ତାକୁ ବସେଇକିରିକା ଡାକ୍ତରଖାନା ନେଇଛନ୍ତି ବୋଲି। ଭାଲୁ ବର୍ତ୍ତମାନ ଜଣାପଡ଼ିଛି ଯଦି 2 କୁଇଣ୍ଟାଲରୁ ଅଧିକ ହେବ। ସବୁବେଳେ ବାହାରନ୍ତି ବୋଲେ କୁଚୁଆଡ଼ିଆ ପଞ୍ଚାୟତ ଯଦି ଏଇ ହୁଡ଼ିରେ ଭାଲୁ ହେଉଛି କୁଚୁଆଡ଼ିଆ ପଞ୍ଚାୟତ ପାଇଁ କାଳ। ସନ୍ଧ୍ୟା 7ଟାରୁ ଘରୁ ବାହାରି ହୁଏନି, ମାନେ କିଛି ବାଟ ଯାଇ ହୁଏନି, ଏଇଭଳିଆ ପରିସ୍ଥିତି। ଏତେ ଭାଲୁ ଭୟଭୀତ। ବନ ବିଭାଗ ଟିମ୍କୁ ଯଦି ଆସନ୍ତେ ଭଲ ହୁଅନ୍ତା। ମଝିରେ ମଝିରେ ଟିକେ ଡ୍ୟୁଟି ବା ରାତି 7ଟା ବେଳେ, ରାତି 10ଟା ବେଳକୁ ଟିକେ ବୁଲାଚୁଲା କରିଯାଆନ୍ତେ ରାସ୍ତା ଟିକେ ଭଲ ହୁଅନ୍ତା। ଭାଲୁଆ ଟିକେ ଲୁଚି ଲୁଚିକା ଯିଆଡ଼େ ଯିବା ପାଇଁ ଯାଇଥାନ୍ତେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।